Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଫରେଷ୍ଟ ଗାର୍ଡ଼ର ସିଲାବସ୍ ଉପରେ କିଛି ଡିସ୍କସନ୍ କରିବା, ଯେ କି ଆମର ଫରେଷ୍ଟ ଗାର୍ଡ଼ରେ କେଉଁଥିରୁ କେତେ ମାର୍କ ଆସିବ, ସବୁ ଆମେ ଡିସ୍କସନ୍ କରିବା। କେତେ ମାର୍କ ଆସିବ, କେଉଁ ଟପିକ୍ ଉପରୁ ଆସିବ, ସେସବୁ ଉପରେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଦେଖନ୍ତୁ, ତାପରେ ଆମେ କ୍ଲାସ୍ଟିକୁ ଆରମ୍ଭ କରିଦେବା ବହୁତ ଜଲ୍ଦି। ଦେଖନ୍ତୁ, ପ୍ରଥମେ ତ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ରେ ଆମର ଟୋଟାଲ୍ 150 ମାର୍କର କୋଶ୍ଚିନ୍ ଆସିବ, ଯେ କି ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ରହୁଛି 1 ମାର୍କ। 150ଟା କୋଶ୍ଚିନ୍ ଆମର ଆସିବ। ଟାଇମ୍ ଟେକେନ୍ ଆମକୁ ଦେଉଛି କି 2.5 ଘଣ୍ଟାର ସମୟ ଦେଉଛି 150 କୋଶ୍ଚିନ୍କୁ ଆମକୁ କରିବା ପାଇଁ। ଦେଖନ୍ତୁ, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ଦେଖନ୍ତୁ, ଇଂଲିଶରେ ଆମର 25ଟି କୋଶ୍ଚିନ୍ 25 ମାର୍କର ଆସିବ, 1 ମାର୍କ ଲେଖା। ଓଡ଼ିଆରୁ ଆମର 25ଟି କୋଶ୍ଚିନ୍ ଆସିବ, ମ୍ୟାଥରୁ ଆମର 25ଟି କୋଶ୍ଚିନ୍ ଆସିବ, ଜିକେରୁ ଆମର 25ଟି କୋଶ୍ଚିନ୍ ଆସିବ, ଜିଏସ୍ ଜେନେରାଲ ସାଇନ୍ସରୁ 25ଟି କୋଶ୍ଚିନ୍ ଏବଂ କମ୍ପ୍ୟୁଟରରୁ 25ଟି କୋଶ୍ଚିନ୍ ଆମର ଆସିବ, ଯେ କି ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ରହୁଛି 1 ମାର୍କ ଲେଖା। ଏବଂ ମାଇନସ୍ ମାର୍କିଂ ଯଦି ଆମେ ଦେଖିବା, ଆମର ଫାୟାରମ୍ୟାନରେ ଥିଲା, ଆପଣ ଦେଖିଥିବେ, 0.25, ମାନେ ଚାରିଟା ଭୁଲ ହେଲେ ଗୋଟିଏ ମାର୍କ। କିନ୍ତୁ ଫରେଷ୍ଟ ଗାର୍ଡ଼ରେ ଆମର 0.50 ଦେଇଛି, ଯେ କି ଦୁଇଟି ଭୁଲ ହେଲେ ଆମର ଗୋଟିଏ ମାର୍କ, ସଠିକ୍ ଉତ୍ତରଟି ଯେ କି ଆମର ତାର ମାର୍କଟି କଟିବ। ଟୋଟାଲ ଆମର 150, 150 ମାର୍କ ଆମକୁ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ଆପଣ ଯେଉଁ ସବଜେକ୍ଟ ଦେଖିଲେ, ଯେ କି ଆମର English, Odia, math, GK, GS, computer, ଇଏ ଯେଉଁ ସବୁ ଆମର ସବଜେକ୍ଟ ଯେଉଁ ରହିଲା, ସବୁ ସବଜେକ୍ଟର ଯେ କି କୋଶ୍ଚିନ୍ ଆପଣ ଆମ ଜିକେ ଓଡ଼ିଶା ଚ୍ୟାନେଲରୁ ପାଇପାରିବେ। ବର୍ତ୍ତମାନ ଟାଇମ୍ରେ ଆମର ଯେ କି କମ୍ପ୍ୟୁଟର କୋଶ୍ଚିନ୍ ଆମର ଚାଲିଛି। କମ୍ପ୍ୟୁଟର ଆପଣ ଚାହିଁଲେ ସକାଳ 6ଟାରୁ 7ଟା ଭିତରେ ଏହାର ଭିଡ଼ିଓଟି ଆପଣମାନେ ପାଇପାରିବେ। ଏବଂ ଜେନେରାଲ ସାଇନ୍ସ ଆପଣ ସନ୍ଧ୍ୟା ସମୟରେ, ସନ୍ଧ୍ୟାରୁ 6ଟାରୁ 7ଟା ଭିତରେ ଜେନେରାଲ ସାଇନ୍ସର ଭିଡ଼ିଓଟି ଆପଣ ପାଇପାରିବେ। ଏବଂ ଜିକେ ଜେନେରାଲ ନଲେଜର ତ କୋଶ୍ଚିନ୍ ଆମେ ଅଲରେଡ଼ି ଆପଣଙ୍କୁ ବହୁତ ସାରା ପ୍ରୋଭାଇଡ଼ କରିଦେଇଛୁ, ଓଡ଼ିଶାର ବା ଇଣ୍ଡିଆର ବହୁତ ପ୍ରୋଭାଇଡ଼ କରିଦେଇଛୁ। ଆପଣ ଚାହିଁଲେ ଆମର ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନଚେତ ଆମେ ଆପଣଙ୍କୁ ଆହୁରି ବି କିଛି ଜିକେ ଅଛି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତାର ବି ଟାଇମ୍ ମୁଁ ଆପଣମାନଙ୍କୁ କହିଦେବି। ବର୍ତ୍ତମାନ ଆମର ଯାଇକି ଚାଲିଛି କମ୍ପ୍ୟୁଟର ଏବଂ ଜେନେରାଲ ସାଇନ୍ସ, ତା ସାଙ୍ଗକୁ ଆମର ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଯାଇକି ଆମେ ଆପଣଙ୍କୁ ପ୍ରୋଭାଇଡ଼ ବହୁତ କରିଦେଇଛୁ, ଆପଣ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତାପରକୁ ଆଉ କିଛି ଓଡ଼ିଆ ଗ୍ରାମାର ଯାଇକି ଅଛି, ଯାଇକି ଆମେ ଆପଣଙ୍କୁ ବହୁତ ଜଲ୍ଦି ପ୍ରୋଭାଇଡ଼ କରିବୁ। ଆଉ ମ୍ୟାଥ୍ କୋଶ୍ଚିନ୍ ବି ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ, ତାର ବି ସମୟ ଆପଣଙ୍କୁ କହିଦେବୁ କି କେଉଁ ସମୟରେ ଆପଣ ମ୍ୟାଥ୍ଟିକୁ ପାଇପାରିବେ। ବର୍ତ୍ତମାନ ଟାଇମ୍ରେ ଆମର ଜେନେରାଲ ସାଇନ୍ସ ୱିଥ୍ କମ୍ପ୍ୟୁଟରର କ୍ଲାସ୍ ଚାଲିଛି, ଆପଣମାନେ କରିପାରିବେ। ତାପରେ ଆପଣଙ୍କୁ ମୁଁ ନେକ୍ସଟର ସବଜେକ୍ଟର ଟାଇମ୍ଟାକୁ କହିଦେବି, ବୁଝିପାରିଲେ? ଟୋଟାଲ୍ ହେଉଛି ଆମର 150 ମାର୍କ, ଯେ କି 2.5 ଘଣ୍ଟାର ସମୟ ସୀମା ଆମକୁ ଦେଇଛି। ତାପରେ ଦେଖନ୍ତୁ, କେଉଁ କ୍ଲାସ୍ରୁ ଯେ କି ମ୍ୟାଥ୍ରୁ କେଉଁ ଟପିକ୍ ଉପରୁ ଆସିବ, ମୁଖ୍ୟତଃ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ମ୍ୟାଥ୍ର ଆମର ଯେଉଁ HCF LCM ଉପରୁ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଆଉ ଗୋଟେ କଥା କ'ଣ ନା, ଆମକୁ ଅଲରେଡ଼ି ମେନସନ୍ କରିଦେଇଛି କି 10th ଲେବୁଲ୍ର କୋଶ୍ଚିନ୍ ଆସିବ। ଫରେଷ୍ଟ ଗାର୍ଡ଼ରେ ବା ଫରେଷ୍ଟର ହେଉ ବା LI ହେଉ, 10th ଲେବୁଲ୍ର ହିଁ କୋଶ୍ଚିନ୍ ଆସିବ, ସେ ଆମକୁ ମେନସନ୍ କରିଛି। ଯେ କି ମ୍ୟାଥ୍ର ଆମର HCF LCM ଉପରୁ କୋଶ୍ଚିନ୍ ଆସିବ, ସିମ୍ପ୍ଲିଫିକେସନ୍ ବା profit and loss, number system, percentage, average, time and work, time and distance, SI and CI, simple interest and compound interest, time and speed। ଠିକ୍ ଅଛି, ଏଇଗୁଡ଼ା ସବୁ ହିଁ ଆମର ଏକ୍ଜାମ୍ରେ ଆସୁଛି। ବାସ୍, ଆପଣ ଖାଲି ଧ୍ୟାନର ସହ ଦେଖନ୍ତୁ। ମ୍ୟାଥ୍ ହିଁ ମୁଁ ଆପଣଙ୍କୁ ଏମିତିଆ ଟ୍ରିକ୍ ନେଇକି ଆସିବି ଯେ କି ବିନା ଫର୍ମୁଲାରେ ଆପଣ ଆନ୍ସର୍ ବାହାର କରିବେ, ବିନା ଫର୍ମୁଲାରେ ଆପଣ ଆନ୍ସର୍ ବାହାର କରିବେ। ବହୁତ ଇଜି ଇଜି ଟ୍ରିକ୍ ଅଛି, ଆପଣମାନଙ୍କୁ ନେଇକି ଆସିବି ଏବଂ ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ ରହିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? ଜେନେରାଲ ନଲେଜ। ଦେଖନ୍ତୁ, ଜେନେରାଲ ନଲେଜ ଯେଉଁ କହିଲା ଆମର ଇଣ୍ଡିଆନ୍ ହିଷ୍ଟ୍ରି। ଇଣ୍ଡିଆନ୍ ହିଷ୍ଟ୍ରି ଆମର କ'ଣ? ଟୋଟାଲ ଇଣ୍ଡିଆନ୍ ହିଷ୍ଟ୍ରି ଆମର ପଳେଇଲା ancient history, medieval history, modern history, ଇଏ ସବୁ ପଳେଇଲା ଆମର ଇଣ୍ଡିଆନ୍ ହିଷ୍ଟ୍ରିରେ। ତାପରେ ରହିଲା Indian economy, Indian polity, important day, book and author, sports, country and capital, science କ'ଣ ନା ଇନଭେନସନ୍ ଆଣ୍ଡ ଡିସ୍କଭର୍ସ। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଯେମିତିକି ଆମର ଯେଉଁ ଅଛି କି ରେଡ଼ିଓ କିଏ ଉଦ୍ଭାବନ କରିଥିଲେ, ଟିଭି କିଏ ଉଦ୍ଭାବନ କରିଥିଲେ, ମୋବାଇଲକୁ କିଏ ଉଦ୍ଭାବନ କରିଥିଲେ। ଠିକ୍ ଅଛି, ଏଇ ଟାଇପ୍ର ହିଁ ଆମର ଇନଭେନସନ୍ ଉପରେ କୋଶ୍ଚିନ୍ ଆସିବ। ତାପରେ କହୁଛି କି ହେରିଟେଜ୍ ସାଇଟ୍। ଠିକ୍ ଅଛି, ହେରିଟେଜ୍ ସାଇଟ୍ ଉପରୁ ବି ଆମର କୋଶ୍ଚିନ୍ ଆସିବ, ଜିଓଗ୍ରାଫି ଉପରେ ବି ଆସିବ, culture and festival, current affair। ଦେଖନ୍ତୁ, ଏ ଯେଉଁ କରେଣ୍ଟ ଆଫେୟାର ଆମକୁ ଦେଲା ଲାଷ୍ଟ 6 ମନ୍ଥର, ବେଶୀ ବି ପଢ଼ିବା ଆମର ଆବଶ୍ୟକ ନାହିଁ। ଲାଷ୍ଟ 6 ମନ୍ଥର ଆପଣ କରେଣ୍ଟ ଆଫେୟାର ଦେଖନ୍ତୁ, ପୁରା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ବେଶୀ ଭିତରକୁ ସେ ଯିବନି, 6 ମାସ ଭିତରେ ହିଁ ଆମକୁ ପକାଇବ। ତ କରେଣ୍ଟ ଆଫେୟାର ଆମେ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛୁ, ଆପଣ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ତାପରେ କହିଲା କି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍। ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଉପରକୁ ଆମର ଯେଉଁ ରହିଲା କି କ'ଣ ନା ହେଡ଼କ୍ୱାର୍ଟର, ତାରି ଉପରୁ ବି ମଧ୍ୟ କୋଶ୍ଚିନ୍ ଆସିବ। ତାପରକୁ ଓଡ଼ିଶା ଜିକେ।
ଓ ଦେଖନ୍ତୁ, ଓଡ଼ିଶା ଜିକେ ଯେଉଁ କହିଲା, ଓଡ଼ିଶା ଜିକେ ଭିତରେ ଆମର ସବୁ ପଳାଉଛି। ଆମର ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିଓଗ୍ରାଫି, ଆଉ ଆମର ଯେଉଁ ରହିଲା କ'ଣ ନା ନ୍ୟାସନାଲ୍ ପାର୍କ, ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏ ସବୁ ଯାଇକି ଆମର ଓଡ଼ିଶା ଜିକେ ଭିତରେ ପଳାଉଛି। ଓଡ଼ିଶା ଜିକେକୁ ଆପଣ କଭର୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଓଡ଼ିଶା ଜିକେର ମୁଁ ଆପଣମାନଙ୍କୁ ଚାରି ପାଞ୍ଚଟି ପ୍ଲେଲିଷ୍ଟ ବନେଇକି ରଖିଛି। ପ୍ରତ୍ୟେକ ପ୍ଲେଲିଷ୍ଟରେ 50 50 ଏବଭ୍ ଭିଡ଼ିଓ ଅଛି। ଆପଣମାନେ ଯାଇକି ପୁରା ଦେଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଓଡ଼ିଆ ଆସିଲା। ଓଡ଼ିଆ ଉପରେ କହୁଛି କୋଶ୍ଚିନ୍ କେଉଁଥିରୁ ଆସିବ ନା, ଦେଖନ୍ତୁ, ଆମେ ଆପଣଙ୍କୁ ଫାୟାରମ୍ୟାନ୍ ସମୟରେ ଆପଣମାନଙ୍କୁ ଗ୍ରାମାର କ୍ଲାସ୍ ପୁରା 80% ବାଗିଆ ପ୍ରୋଭାଇଡ଼ କରିଦେଇଛୁ। ଆଉ ଯେଉଁ 20% ରହିଲା, ବର୍ତ୍ତମାନ ଟାଇମ୍ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ଯେ କି ଆପଣ ଯାଇକି ସେ ପ୍ଲେଲିଷ୍ଟ ଦେଖନ୍ତୁ, ଆମର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ, ଆପଣ ସେଠି ଭିଜିଟ୍ କରିକି ସବୁ ପାଇପାରିବେ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ କହୁଛି କି ପ୍ୟାସେଜ୍, ତାପରେ କହିଲା କି ଶବ୍ଦ, ରୂଢ଼ି ଏବଂ ଲୋକବାଣୀ, ସମାସ, ସନ୍ଧି, ତାପରେ କହିଲା କାରକ ଆଣ୍ଡ ବିଭକ୍ତି, କାରକ ବିଭକ୍ତି, ତାପରେ ରହିଲା ଆମର କ'ଣ ନା ଛନ୍ଦ ଅଳଙ୍କାର, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ବିପରୀତ ଶବ୍ଦ, ପ୍ରତିଶବ୍ଦ, ସମାଚାରିତ ଶବ୍ଦ, ତାପରକୁ ଏକପଦୀକରଣ, ଟ୍ରାନ୍ସଲେସନ୍ ବି ଆପଣ ଦେଖିବାକୁ ପାଇବେ। ଇଏ ସବୁ ଆମେ ପ୍ରାୟ ୟା ଭିତରୁ 80-85% ବାକି ଆପଣଙ୍କୁ ପ୍ରୋଭାଇଡ଼ କରିଛୁ। ଆପଣ ଯାଇକି ଦେଖନ୍ତୁ। ଯାହା ବି ଦେଖନ୍ତୁ, ବିଶେଷ୍ୟ ପ୍ରଥମେ ଆର କ'ଣ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏତିକି ପଢ଼ିବା ପୂର୍ବରୁ ଆପଣ ଏହାର ଆଗେ ଜିରୋ ଲେବୁଲ୍, ପୁରା ଜିରୋ ଲେବୁଲଟାକୁ ପୁରା ଜିରୋରୁ ହିଁ ପଢ଼ିବାର ଅଛି। ଜିରୋରୁ ପଢ଼ିଲେ ଆପଣ ଏହାର କୋଶ୍ଚିନ୍ ଆନ୍ସର୍ଟିକୁ ଦେଇପାରିବେ। ଆପଣମାନେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରନ୍ତୁ, ପୁରା ଜିରୋରୁ ହିଁ, ପୁରା ଆରମ୍ଭରୁ ପଢ଼ିଲେ ଆପଣମାନେ କ'ଣ ନା ଆରାମସେ ଏହାର କୋଶ୍ଚିନ୍ ଆନ୍ସର୍ଟିକୁ ଦେଇପାରିବେ। ଯେଉଁମାନଙ୍କର ବି ଫାୟାରମ୍ୟାନ୍ ଏକ୍ଜାମ୍ ଖରାପ ହେଇଛି, ସେମାନେ ଜମା ବି ମନଟାକୁ ଭାଙ୍ଗନ୍ତୁନି, ମନକୁ ଷ୍ଟ୍ରଙ୍ଗ ରଖନ୍ତୁ। ଷ୍ଟ୍ରଙ୍ଗ ରଖିଲେ ନେକ୍ସଟ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ହେଇପାରିବା। ଯଦି ଫାୟାରମ୍ୟାନ୍ ନ ହେଲା ନାହିଁ, ଭଗବାନ ଆମକୁ ୟାଠାରୁ କିଛି ବେଟର୍ ରଖିଛନ୍ତି ଆମ ପାଇଁ, ସେଥିପାଇଁ ଆମମାନଙ୍କୁ ଏଇଟା କରେଇଲେନି। ସବୁବେଳେ ଏଇଟା ଭାବନ୍ତୁ, ଆମର ଯଦି ଗୋଟିଏ ଜିନିଷ ହେଲାନି, ନ ହେଲା ନାହିଁ, ଭଗବାନ ଆମ ପାଇଁ କିଛି ଭଲ ତାଠାରୁ ବେଟର୍ ରଖିଛନ୍ତି ବୋଲି ଆମକୁ ଏଇଟା ଦେଲେନି। ତାହେଲେ ଆପଣ ନେକ୍ସଟ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଜମା ବି ମନ ଭାଙ୍ଗନ୍ତୁନି, ପ୍ରିପାରେସନ୍ କରିଚାଲନ୍ତୁ, ନିଶ୍ଚୟ ସକ୍ସେସ୍ ମିଳିବ। ଆଜି ମିଳିନି, କାଲି ମିଳିବ, କିନ୍ତୁ ମିଳିବ। ଭଗବାନ କେବେ କାହାକୁ ଚିଟିଂ କରିନାହାନ୍ତି। ପରିଶ୍ରମ କରିଛ ମାନେ ପରିଶ୍ରମର ଫଳ ନିଶ୍ଚୟ ପାଇବ। କିଏ ଜଲ୍ଦି ପାଇଲା, କିଏ ଲେଟ୍ରେ ପାଇଲା, କିନ୍ତୁ ପାଇବ। ବୁଝିଲେ? ଚାଲନ୍ତୁ, ବିଶ୍ୱାସର ସହିତ ଆଗକୁ ବଢ଼ି ଚାଲନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ନିଶ୍ଚୟ ସକ୍ସେସ୍ ପାଇବେ। ଇଂଲିଶ ଉପରେ ଦେଖନ୍ତୁ, ଯେମିତି ଆମର ଆପଣଙ୍କୁ କହିଲି କି ଓଡ଼ିଆରେ ପ୍ୟାସେଜ୍ ଆସିବ, ସେମିତି ଇଂଲିଶରେ ବି ଆମର ପ୍ୟାସେଜ୍ ଆସିବ। ତାପରକୁ ଏରର ସ୍ପଟିଂ ଆସିବ, ତାପରକୁ ସିନୋନିମିକ୍ ଆଣ୍ଡ ଆଣ୍ଟୋନିମିକ୍ର କୋଶ୍ଚିନ୍ ଆସିବ। ବୁଝୁଛନ୍ତି ନା? ଇଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ଆରି ଉପରେ ହିଁ ଆମର କୋଶ୍ଚିନ୍ ଆସିବ। ତାପରେ ଆମର କ'ଣ ରହିଲା ନା ଆମର ରହିଲା କି ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ଠିକ୍ ଅଛି। ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଉପରେ ବି କୋଶ୍ଚିନ୍ ଆସିବ। ତାପରକୁ direct speech and indirect speech ଉପରେ କୋଶ୍ଚିନ୍ ଆସିବ। Active voice and passive voice ଉପରେ ଆସିବ। ଆଉ ଗୋଟେ ରହିଲା ଫିଲ୍ ଇନ୍ the blank. ଦେଖନ୍ତୁ, ଫିଲ୍ ଇନ୍ the blank ଭିତରେ ଆମର ଟୋଟାଲ୍ ପଡ଼ିଲା କ'ଣ ନା ଆମର ଆର୍ଟିକିଲ୍, ଭର୍ବ, ନାଉନ୍, ପ୍ରନାଉନ୍, ଏ ସବୁ ଆମର ଫିଲ୍ ଇନ୍ the blanks ଭିତରେ ପଳାଉଛି। ବୁଝିଲେ? ତାପରେ ରହିଲା preposition, article, subject verb agreement, ତାପରକୁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଇଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏସବୁ ଇଂଲିଶ ଉପରେ ବି ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବାସ୍, ଆପଣମାନେ ଖାଲି ବର୍ତ୍ତମାନ ସିଲାବସ୍ କ'ଣ କ'ଣ ଆସୁଛି ଆପଣ ଖାଲି ଦେଖି ନିଅନ୍ତୁ। କମ୍ପ୍ୟୁଟର ଉପରେ ବର୍ତ୍ତମାନ ଆମର କ୍ଲାସ୍ ଚାଲିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। କମ୍ପ୍ୟୁଟର ଉପରୁ ଯାଇକି ଆମର ପୁରା ଇଜି ଲେବୁଲ୍, 10th ଲେବୁଲ୍ ବା ଆପଣମାନଙ୍କୁ କହିଲି 10th ଲେବୁଲ୍ର କୋଶ୍ଚିନ୍ ସବୁ ଆସିବ। କ'ଣ ନା ମେମୋରି, ମେମୋରି କେତେ ପ୍ରକାର, computer software and hardware, types of computer, MS Window, MS Word, MS Excel, shortcut key, computer application. ଦେଖନ୍ତୁ, ବହୁତ ସାରା ଆମର ବର୍ତ୍ତମାନ ଆପ୍ଲିକେସନ୍ ଡେଭଲପ୍ ହେଇଛି, ସେଇ ଆପ୍ଲିକେସନ୍ ଉପରେ ବି କୋଶ୍ଚିନ୍ ଆସିପାରେ। ଆପଣଙ୍କୁ ମୁଁ ଟାର୍ଗେଟ୍ ରଖିଛି ଫରେଷ୍ଟ ଗାର୍ଡ଼ ଭିତରେ 1000ର କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ସେଇ 1000 ଆପଣ କଭର୍ କରିଦିଅନ୍ତୁ, ଯେ କି ଆପଣଙ୍କର ଦେଖିବେ ଏକ୍ଜାମ୍ ଭିତରୁ 25 ମାର୍କର କୋଶ୍ଚିନ୍ ଆସିବ। ଆପଣ ଇଜିଲି 25 ମାର୍କ ଆପଣ ଦେଇକି ମାର୍କଟିକୁ ଉଠେଇ ପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛୁ, ଆପଣ ହାତ ଛଡ଼ା କରନ୍ତୁନି, ଯାଇକି ଜଲ୍ଦି ଦେଖନ୍ତୁ। ଯେଉଁ ଯେତିକି ସମୟ ରହିଲା, ଆମେ ସେଇ ସମୟ ଭିତରେ ନିଜକୁ ବଢ଼ିଆ ରକମର ଗୋଟିଏ ପ୍ରିପାରେସନ୍ କରିଦେବା। ଫରେଷ୍ଟ ଗାର୍ଡ଼ରେ ଗୋଟିଏ ପୋଷ୍ଟ ନିଶ୍ଚୟ ଆମେ ରଖିବା। ଏବଂ ଫରେଷ୍ଟ ଗାର୍ଡ଼ ପରେ ପରେ ଯେଉଁମାନେ IRB preparation କରିବେ, IRB ଆମର ବି ବହୁତ ଜଲ୍ଦି ଆସିଯିବ ଏବଂ IRB ପାଇଁ ବି ମଧ୍ୟ ଆମେ କ୍ଲାସ୍ କରିବା। ଇଏ ଥିଲା ଆମର 150 ମାର୍କର ଯେ କି ସିଲାବସ୍ ଆପଣମାନଙ୍କୁ କହିଲି, କେଉଁଥିରୁ କେତେ ମାର୍କ ଆସିବ, ସମୟ ସୀମା କେତେ ରହୁଛି, ମାଇନସ୍ ମାର୍କିଂ କ'ଣ କେମିତି ରହୁଛି, ଟୋଟାଲ୍ ସବୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ବର୍ତ୍ତମାନ ଆମର କ୍ଲାସ୍ ଚାଲିଛି, ଆପଣମାନେ ଦେଖିପାରିବେ କମ୍ପ୍ୟୁଟର ଉପରୁ, ତାପରକୁ ଜେନେରାଲ ସାଇନ୍ସ ଉପରେ ଦୁଇଟି କୋଶ୍ଚିନ୍। କମ୍ପ୍ୟୁଟର ଆପଣ ସକାଳେ ପାଇପାରିବେ, ଜେନେରାଲ ସାଇନ୍ସ ଆପଣ ସନ୍ଧ୍ୟା ସମୟରେ ପାଇପାରିବେ। ଜିକେ ତ ଆମେ ଅଲରେଡ଼ି ଆପଣମାନଙ୍କୁ କିଛି ପ୍ରୋଭାଇଡ଼ କରିଦେଇଛୁ। ଜିକେ ଯାଇକି ଆପଣ ଆମ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବେ। ଯେଉଁ ଆପଣଙ୍କୁ ସିଲାବସ୍ରେ କହିଲି, କେଉଁ ଓଡ଼ିଶା ଜିକେ ଆସିବ, ଇଣ୍ଡିଆନ୍ ଜିକେ ଆସିବ, ଏସବୁ ଜିକେ ଆପଣମାନଙ୍କୁ ମୁଁ ପାର୍ଟ ୱାଇଜ୍ ପୁରା ଯେକୌଣସି ଯେଉଁ ପାର୍ଟଟା, ଯେମିତିକି ଆମର ନ୍ୟାସନାଲ୍ ପାର୍କ ଉପରେ ହେଲା ନା, ନ୍ୟାସନାଲ୍ ପାର୍କ ପୁରା ଆପଣଙ୍କୁ କଭର୍ କରିଛି, ସେଇ ଟାଇପ୍ର ଆପଣ ସବୁ କୋଶ୍ଚିନ୍ ଆମେ ପ୍ରୋଭାଇଡ଼ କରିଛୁ, ଦେଖିପାରିବେ। ତା ସାଙ୍ଗକୁ ଆମେ ଜିକେ ବି ବହୁତ ଜଲ୍ଦି ଆପଣଙ୍କୁ ପ୍ରୋଭାଇଡ଼ କରିଦେବା। ମ୍ୟାଥ୍ ଦେଖନ୍ତୁ, ମ୍ୟାଥ୍ କୋଶ୍ଚିନ୍ ଆମେ ଏମିତି ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ବିନା ଫର୍ମୁଲାରେ ଆପଣ ଆନ୍ସର୍ କରିକି ଆସିବେ, ବିନା ଫର୍ମୁଲାରେ ଆନ୍ସର୍ କରିକି ଆପଣ ଆସିବେ, ବୁଝିଲେ? ତାହେଲେ ଓଡ଼ିଆ ତ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛୁ। ଓଡ଼ିଆ ବି ଯେତିକି ପ୍ରୋଭାଇଡ଼ କରୁଛୁ ଆପଣ ଦେଖନ୍ତୁ, ଆମେ ଓଡ଼ିଆ ବି ବହୁତ ଜଲ୍ଦି ନେଇ ଆସୁଛୁ। ଇଏ ଥିଲା ଆମର 150ର ଯେ କି ସିଲାବସ୍ ଆପଣମାନଙ୍କୁ କହିଲି। ସିଲାବସ୍ ଦେଖି ସାରିକି ଆପଣ ନିଜକୁ ନିଜେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଡେରି ନ କରିକି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।